ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ 5 ଦିନ ହେବ ବର୍ଷା ଲାଗିରହିଛି। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଜିଲ୍ଲାର ଅନେକ ଜାଗାରେ ନଦୀ ନାଳମାନଙ୍କରେ ବର୍ଷା ପାଣି ପ୍ରଭାବିତ ହେଉଥିବାରୁ ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ ବର୍ଷା ପାଇଁ ବ୍ଲକର ବିଭିନ୍ନ ଜାଗାରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ବିଳମ୍ବିତ ରାତିରେ ଏହି ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ନୂଆପଦର ଗାଁରେ ଏକ ବିରାଟକାୟ ଆମ୍ବ ଗଛ ଉପୁଡ଼ି ଯାଇ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ଦୁଇଟି ଦୋକାନ ଉପରେ ଗଛ ପଡ଼ିଯିବାରୁ ଦୋକାନ ଗୃହଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଦୋକାନମାନଙ୍କରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଏହାସହ ଦୋକାନ ଭିତରେ ରାତିରେ ଶୋଇଥିବା ବେଳେ ଦୋକାନ ମାଲିକ ଓ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଏହି ନୂଆପଦର ପଞ୍ଚାୟତ ସମ୍ମୁଖରେ ଥିବା ଏକ ବିରାଟକାୟ ଆମ୍ବ ଗଛ ଲଗାଣ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଥିଲା। ଗଛଟି ଉପୁଡ଼ି ପଡ଼ି ପଞ୍ଚାୟତ ସମ୍ମୁଖରେ ଥିବା ଦୋକାନ ଘରମାନଙ୍କରେ ପଡ଼ିଯାଇଥିଲା। ତେବେ ଦୋକାନ ମାଲିକମାନଙ୍କ ମଧ୍ୟରେ ବିଲୁପଦର ଗାଁର ଚନ୍ଦ୍ରଶେଖର ସାହାଣୀ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଦୋକାନୀ ସେହି ବିଲୁପଦର ଗାଁର ପ୍ରଦୀପ ବେହେରା ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୋକାନ ଭିତରେ ଶୋଇଥିବା ଦୋକାନ ମାଲିକ ପ୍ରଦୀପ ବେହେରାଙ୍କ ସ୍ତ୍ରୀ ଟୁନି ବେହେରା ସାମାନ୍ୟ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଦୁଇ ଦୋକାନ ମାଲିକ ବିଭିନ୍ନ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କଠାରୁ ଋଣ କରି ଦୋକାନ କରିଥିବା ବେଳେ ବର୍ତ୍ତମାନ ଗଛ ପଡ଼ି ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନଷ୍ଟ ହୋଇଯାଇଥିବା ବେଳେ ଦୋକାନ ମାଲିକମାନେ ସର୍ବଶାନ୍ତ ହୋଇଯାଇଛନ୍ତି, ଯାହା ପାଇଁ ସରକାରୀ ସାହାଯ୍ୟ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଘଟଣା ପରେ ଅଞ୍ଚଳର ବରିଷ୍ଠ ବିଜେପି ନେତା ଅଙ୍ଗଦ ବେହେରା ପ୍ରଶାସନକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବାରୁ ଏହି ବରିଷ୍ଠ ରାଜନେତାଙ୍କ ସହ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଶେଷରେ ଖବର ପାଇ ଫିରିଙ୍ଗିଆରୁ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ରାସ୍ତା ଉପରେ ପଡ଼ି ରହିଥିବା ଗଛକୁ କାଟି ସଫା କରିଥିଲେ। ଦୀର୍ଘ 10 ଘଣ୍ଟାର ପରିଶ୍ରମ ପରେ ରାସ୍ତାରୁ ଏହି ବିରାଟକାୟ ଆମ୍ବ ଗଛଟି ହଟିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବାରୁ 10 ଘଣ୍ଟା ଯାଏ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ଆଜିକାଲି ଯେଉଁ ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଏଇ ବର୍ଷାରେ ଯେଉଁ ଆମ ଦୋକାନମାନଙ୍କ ଯେଉଁ ସାଇଡ଼୍ରେ ଥିଲା, ତାଙ୍କର ସେଇ ପେଟ ପାଟଣା ହିଁ ସେଇ ଭରସାରେ ରହୁଥିଲେ ଦୋକାନ କରିକି। କିନ୍ତୁ ତାଙ୍କର ବହୁତ ଏଇ ବର୍ଷା ଗଛ ଉପୁଡ଼ିବା ଯୋଗୁଁ ସେ ଗଛ ସବୁ ତାଙ୍କ ଦୋକାନ ଉପରକୁ ସବୁ ପଡ଼ିଯାଇଛି। ତେଣୁ ତାଙ୍କର ବହୁତ ସାମାନ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ତେଣୁ ଆମେ ବି ବହୁତ ଦୁଃଖିତ। କିଛି ତାଙ୍କମାନଙ୍କୁ ବି ସରକାର ସହାୟତା ମିଳିବ, ଆମେ ବି କିଛି ଆମ ପାଇଁ ଆମେ ଯେମିତି ତାଙ୍କୁ ହେଲ୍ପ କରୁ ସେଇଟା ବି ଚେଷ୍ଟା କରୁଛୁ, ବୁଝିଲେ କି?
ଆଜ୍ଞା, ଦୋକାନ ଲୋନ୍ ଫୋନ୍ କରିକି କରିଥିଲି ଆଉ ଦୋକାନରେ ଦୋକାନ ଚଳେଇକିରି ମୁଁ ଚଳୁଥିଲି, ପିଲା କୁଟୁମ୍ବ ପୋଷୁଥିଲି। ଆଉ କେମିତି କ'ଣ କରିବି, ବହୁତ ଜିନିଷ ମୋର କ୍ଷତି ହେଇଗଲା। ଆଉ କେମିତି ସରକାର ସାହାଯ୍ୟ କିଛି ମୋତେ ମିଳୁ ଆଉ ମୁଁ ସେଥିରେ ଉପକୃତ ହେବି ଆଉ ମୋ ପିଲାଙ୍କୁ ପାଳିବି। ଆଉ
ମୋର ତ ଦୋକାନ ଆଜ୍ଞା କିରାଣୀ ଦୋକାନ, ତାପରେ ଚିକେନ୍ ପେଟ୍ରୋଲ ଏମିତି ଚାଲିଥିଲା ଲୋନ୍ ଫୋନ୍ କରିକିରି। ଆଉ ରାତିରେ ତ 2ଟା ରାତିରେ ଗଛ ପଡ଼ିଗଲା, ତାପରେ ଜିନିଷପତ୍ର ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ଆଉ ଏବେ ସେ ଦୋକାନରେ ଏକା ମୋ ପିଲା ଛୁଆର ମୋର ଆଉ ଗୋଟେ ବୋଲି ପୁଅ ମୁଁ, ସେ ସାମାନ ବିକିକି ଏକା ଆମେ ସବୁ ପରିବାର ପିଲାମାନଙ୍କ ପାଠ ସବୁ ପଢ଼ାପଢ଼ି ଚାଲିଥିଲା। ସେଇଠୁ ଏକା ସରକାର ଯାହା ଦେବେ ଟିକେ ସାହାଯ୍ୟ କରିବେ। ଆଉ
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।